ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋନିଆ, ଶୁଭଲକ୍ଷ୍ମୀ ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସମସ୍ତେ ବାହାରିଲୁ ବୁଲିବାକୁ ଜଟଣୀର ସୋମନାଥ ମନ୍ଦିର। ଆଉ ବାପା, ବୋଉ, ଇଏ ମୁଁ, ଲୁନି ତ ନାହିଁ, ଲୁନି ଯାଇଛି ହେରି ସ୍କୁଲ। ଲୁନିକୁ ସ୍କୁଲ ଛାଡ଼ିକି ଆମେ ସକାଳୁ ସକାଳୁ ସବୁ ବାହାରି ପଡ଼ିଲୁ ସୋମନାଥ ମନ୍ଦିର। କେବେ ବି ଆମେ ଯାଇନୁ, ଫାଷ୍ଟ ଟାଇମ୍ ପାଇଁ ଆମେ ଯାଉଛୁ ସେ ମନ୍ଦିର। ଆଉ ଆପଣମାନେ ଦେଖିବେ। ଆଉ କାଲି ଦିୱାଲିରେ ଆମର ଦେଖନ୍ତୁ କେମିତି ହେଇଛି ଆପାର୍ଟମେଣ୍ଟ ବାଣ ଫୁଟେଇକି। ଏ ନେଇକି କାର୍ଟାକୁ ବାହାରେ ରଖିଥିଲେ ଗେଟ୍ ବାହାରକୁ, ଆଉ ଆମେ ବସିକି ସବୁ ଚାଲିଲୁ ସୋମନାଥ ମନ୍ଦିର। ଦେଖିବା ସେ ଜାଗାଟା କେମିତି, ମନ୍ଦିର କେମିତି ହେଇଛି।
ତମେ ଇଏ କର, ମାନେ ଦେଖାଯାଉନି ତ।
ଗଲେ ହିଁ ଜଣାପଡ଼ିବ। ପହଞ୍ଚିଗଲୁ ଆମେ ସୋମନାଥ ମନ୍ଦିର ଏଠି। ଆଉ ଆମେ ଭିତରକୁ ଯିବା, ଭିତରେ ଯାଇକି ଦେଖିବା ମନ୍ଦିର କେମିତି ହେଇଛି। ଦେଖନ୍ତୁ ଭିତରଟା ଏବେଠୁ ଦେଖିଲା ତ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଭଲ ଲାଗୁଛି। ଆଉ ଏଇଠି ଆମେ ଜୋତା ରଖିକି ଗଲୁ ଘରୁ ଆଗକୁ। ଦେଖନ୍ତୁ ଛୋଟ ପିଲାଙ୍କ ପାଇଁ କେତେ ଖେଳଣା ଜିନିଷ ପଡ଼ିଛି ସବୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ବଜରଙ୍ଗବାଲିଙ୍କ ମନ୍ଦିର। ଜୟ ବଜରଙ୍ଗବାଲି। ଏବେ ଦେଖନ୍ତୁ ପୁରା ଭିତରକୁ ଏଣ୍ଟ୍ରି ପୁରା ବୁଲେଇ ଦେଉଛି। ଦେଖନ୍ତୁ କେତେ ବଡ଼ ଜାଗା, ବହୁତ ବଡ଼ ଜାଗା ମନ୍ଦିରଟା। ଦେଖନ୍ତୁ ବହୁତ ସୁନ୍ଦର ମନ୍ଦିର ହେଇଛି, ବହୁତ ସୁନ୍ଦର ମନ୍ଦିରଟା। ଏଇଠି ହେଉଛି ମାନେ ପୂଜା ଦୋକାନ। ଆଉ ଏଇଠୁ ଆମେ ଠାକୁରଙ୍କ ପାଇଁ ସିଆଡ଼ୁ କିଛି ନେଇକି ଆସିନଥିଲୁ, ଏଇଠୁ ସବୁ ପ୍ରସାଦ ହିଁ ନେଇକି ଯିବୁ ଠାକୁରଙ୍କ ପାଖକୁ ଭୋଗ କରିବାକୁ। ଆଉ ଦୀପ ଷ୍ଟାଣ୍ଡ ଦେଖନ୍ତୁ, ଏଠି ଦୀପ ଲାଗୁଛି ସୋମନାଥଙ୍କ ମନ୍ଦିରରେ, ଭିତରକୁ ଯାଉନି ଦୀପ, ଏଠି ବାହାରେ ହିଁ ଦୀପ ଲାଗିବ। ଆଉ ଆମେ ଭିତରକୁ ଯିବା। ପବନ ବହୁତ ଜୋର ହେଉଥିଲା, ମୁଁ ବାହାରକୁ ନେଲି ଡରରେ, କାହିଁକିନା ଡର ବି ମନରେ ଥାଏ, ଦୀପ ଲିଭିଗଲେ କିଛି ସମସ୍ତଙ୍କ ମନରେ ସେମିତି ଥାଏ, ମୋ ମନରେ ବି ସେମିତି ଅଛି। ଜାଗାରେ ପୁରା ସଜେଇକି ଦେଉଛନ୍ତି ସେମାନେ ସେଠି, ଯାହା ଯାହା ଆଣିବ ଭୋଗ ପାଇଁ ପୂଜା ପାଇଁ ସେମାନେ ସେଇଟା ଦେବେ। ଯେଉଁ ମନ୍ଦିର ଭିତରେ ଦେଖ, ଯିବା ଚାଲ ମନ୍ଦିର ଭିତରେ। ଦେଖନ୍ତୁ, ମୁଁ ତ ଫାଷ୍ଟ ଟାଇମ୍ ପାଇଁ ଆସିକି ମୋତେ ବହୁତ ବହୁତ ଭଲ ଲାଗୁଛି ମନ୍ଦିରଟା, ଆଉ ବହୁତ ଶାନ୍ତି ବି ଲାଗୁଛି। ଏତେ ଶାନ୍ତି ଲାଗୁଛି, ଗୋଟେ ଗୋଟେ ମନ୍ଦିର ଗଲେ ହିଁ ସେମିତି ଲାଗେ, ଯେଉଁଠି ବହୁତ ଶାନ୍ତ ପରିବେଶ, ମନ ବହୁତ ଶାନ୍ତ ଲାଗେ, ବହୁତ ଭଲ ଲାଗେ। ଏ ମନ୍ଦିରଟି ମୋତେ ସେମିତି ଲାଗେ ସୋମନାଥ ମନ୍ଦିରଟି। ଦେଖନ୍ତୁ କେତେ ତଳରେ ଠାକୁର ଅଛନ୍ତି, ପାତାଳ ପୀଠ ଠାକୁର, ସେଥିପାଇଁ ବହୁତ ତଳେ ଅଛନ୍ତି। ଏଠି ତ କହୁଛନ୍ତି ହୁଅନ୍ତୁ ପ୍ରତ୍ୟକ୍ଷ ଠାକୁର, ଯାହା ବି ଏଠି ମାନସିକ କରିବ ନିଶ୍ଚୟ ମିଳିବ।
ବନ୍ଦେ ପନ୍ନଗ ଭୂଷଣ ବନ୍ଦେ ବସନାଗପତେ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣନୟନ ବନ୍ଦେ ମୁକୁନ୍ଦ ପ୍ରିୟಂ ବନ୍ଦେ ଭକ୍ତଜନାସନ୍ତବର୍ଦ୍ଧಂ ବନ୍ଦେ।
ସମସ୍ତଙ୍କର ଇଚ୍ଛା ପୁରା କର ପ୍ରଭୁ, ସମସ୍ତଙ୍କ ଇଚ୍ଛାକୁ ହିଁ ପୁରା କର।
ମହାପ୍ରଭୁ କମଳାଙ୍କ ଦୁଃଖାଙ୍କର ସନ୍ତୁଙ୍କ ସରିଆରଙ୍କର କୃଷ୍ଣଙ୍କ ଗହଷ୍ଟହନ।
ନାଇଁ, ଧାଡ଼ି ସୋମବାର ଧାଡ଼ି ହବନି, ଧାଡ଼ି ଲାଗିଗଲା। ସୋମବାର ସେମିତି ଧାଡ଼ି ହବ। ଗରମ ନାହିଁ, ଧାଡ଼ି କଥା କଣ, ସୋମବାର ଧାଡ଼ି ହବନି।
ଏଠି ଆମେ ସମସ୍ତଙ୍କ ନାଁ ଇଏ ଡାକିଦେଲେ, ମୋ ଶାଶୁଘର ଘର ଲୋକଙ୍କ ନାଁ, ଆଉ ଆମେ ଯେଉଁ ଆସିଥିଲୁ।
ବଳଭଦ୍ର, ବଳଭଦ୍ର, ବଳଭଦ୍ର।
ମହାପ୍ରଭୁ ବଳର ଗୋତ୍ରସ୍ୟ।
ବଳଭଦ୍ର ଗୋତ୍ର, ରାମଚନ୍ଦ୍ର।
ରାମଚନ୍ଦ୍ର।
ବିଜୁଳି, ବିଜୁଳି। ରାମଚନ୍ଦ୍ର, ଶୁଭେନ୍ଦ୍ର।
ଶୁଭେନ୍ଦ୍ର ଉପାଗ୍ର।
ସ୍ୱାଗତିକା, ସ୍ୱାଗତିକା।
ସ୍ୱାଗତିକାଙ୍କର ଉପାଗ୍ର।
ଶୁଭଲକ୍ଷ୍ମୀ।
ଶୁଭଲକ୍ଷ୍ମୀଙ୍କର ଉପାଗ୍ର ସପରିବାର ଉପାଗ୍ର ନମ ଶିବାୟ। ସୋମନାଥ ଶିବାୟ ନମ ଶିବାୟ ପ୍ରଭୁ।
ଯେହେତୁ ଏଠି ନା ପୋଖରୀରେ ବହୁତ ମାଛ, ଆଉ ମୁଁ ଆଙ୍କୁ କହିଲି ଟିକେ ପ୍ରସାଦ ପକାଅ, କଦଳୀ ଭୋଗ, କିନ୍ତୁ ସେମାନେ ଆସିଲେନି ଖାଇବାକୁ। ସେ ଆମର ଜଣେ ସେଠି ଠିଆ ହେଇଥିଲେ, ଯେଉଁ ଲେଡ଼ିସ୍ ଜଣେ, ସେ କହିଲେ ଯେ ନାଇଁ, ଲିଆ ପକେଇଲେ ହିଁ ସେ ଆସିବେ ଖାଇବାକୁ। ଆଉ ଆମେ ତ ଲିଆ ଆଣିନଥିଲୁ, କଦଳୀ ପକେଇଲୁ, ଆଉ ସେ ଆସିଲେନି। ଯେତେବେଳେ ଗୋଡ଼ ଧୋଇବାକୁ ମୁଁ ଯାଇଥିଲି, ବହୁତ ସାରା ମାଛ ପୁରା ପାଖକୁ ଆସିଯାଉଥିଲେ, ଟିକେ ଟିକେ ମାଛ, ବହୁତ ସୁନ୍ଦର ଦେଖାଯାଉଥିଲା। ପୋଖରୀଟା ବି ବହୁତ ସୁନ୍ଦର ହେଇଛି। ଆଉ ସେ ପୋଖରୀ କୂଳରେ ଠିଆ ହେଇକି ଆମେ ସବୁ ପ୍ରସାଦ ପାଇଲୁ। ଆଉ ଅଳ୍ପ କିଛି ପ୍ରସାଦ, ମୁଁ କହିଲି ଲୁନି ଆସିନି, ଲୁନି ପାଇଁ ହିଁ ନେଇଯିବ ଅଳ୍ପ କିଛି ପ୍ରସାଦ, ସିଏ ବି ପାଇବ। ଆଉ ମୁଁ ବହୁତ ବହୁତ ମୋ ଝିଅକୁ ମିସ୍ କରୁଥିଲି, କାହିଁକିନା ଏତେ ସୁନ୍ଦର ଜାଗା ଯିଏକି ମୋ ଝିଅ ବି କେବେ ଦେଖିନି, ସିଏ ବି ଦେଖିଥାନ୍ତା ଏଠି ଠାକୁରଙ୍କୁ ଟିକେ। ଆଉ ଭଗବାନଙ୍କର କେବେ ଦୟା ହେଲେ, ଫେଣି ତାଙ୍କର କରୁଣା ଲାଗିଲେ କେବେ ଫେଣି ଦର୍ଶନ କରିବାକୁ ଯିବୁ। ଆପଣମାନେ ଆସନ୍ତୁ, ଦେଖିବେ, ବହୁତ ସୁନ୍ଦର ଜାଗା। ଯିଏ ବି ଦେଖିଥିବେ ସେମାନେ ବି ଜାଣିଥିବେ ଏଟା ଜାଗା କେମିତି। ମୁଁ ଶୁଣିଥିଲି ସମସ୍ତେ ଆମର ଯାଆନ୍ତି ଏଠୁ, କିନ୍ତୁ ମୁଁ କେବେ ଯାଇନଥିଲି ଯେ ଯେହେତୁ ଗାଁକୁ ଗଲା ଆସିକୁ ଇଏ ସାଇଡ଼ରେ ପଡ଼େ, ମୁଁ ଆକୁ ଦେଖିପାରେନି ଯେ ମନ୍ଦିର। ସବୁବେଳେ ଭାବେ, ସମସ୍ତେ କହନ୍ତି ଜଟଣୀରେ ସୋମନାଥ ମନ୍ଦିର, ଜଟଣୀରେ ସୋମନାଥ ମନ୍ଦିର, କିନ୍ତୁ ମୁଁ କେବେ ବି ଦେଖିନି। ସବୁବେଳେ ଆଙ୍କୁ କୁହେ ଯେ କେଉଁଠି ସୋମନାଥ ମନ୍ଦିର ଅଛି ଜଟଣୀରେ, ଆଉ କାହିଁ ଆମେ ତ କେବେ ଦେଖିପାରୁନେ। ଦେଖିଲା ସେ ଗୋଟେ ଦିନ ଆପଣମାନେ ଦେଖିଥିବେ ମୋର ଆଗ ଭିଡ଼ିଓରେ ଯେ ମୁଁ ଲଙ୍ଗ୍ ଡ୍ରାଇଭ୍ରେ କାର୍ରେ ଯାଇଥିଲି ଆଙ୍କ ସାଙ୍ଗରେ, ଯେତେବେଳେ ଫାଷ୍ଟ ଟାଇମ୍ ପାଇଁ ଏଇ ରାସ୍ତାରେ ହିଁ ଯାଇଥିଲୁ, ଆଉ ମୁଁ ଦେଖିଥିଲି ଏ ମନ୍ଦିରଟା। ତାପରେ ସେଇଦିନ କହିଥିଲି ହଁ ଆମେ ଆସିବା ଏ ମନ୍ଦିର। ତ ଆଙ୍କର ତ ଛୁଟି ଥିବା ଯୋଗୁରୁ ସୋମବାର ଦିନ ଆମକୁ ଇଏ ନେଇକି ଆସିଲେ। ବାପା ବୋଉ ଥିଲେ, ସମସ୍ତେ ସାଙ୍ଗ ହେଇକି ଆସିଲୁ, ସେଥିପାଇଁ ବହୁତ ଭଲ ଲାଗିଲା ଯେ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ଗୋଟେ ବୁଲିବା ସିଏ ଗୋଟେ ଅଲଗା ପ୍ରକାର ଇଏ ଖୁସି। ଦେଖନ୍ତୁ ଜଗନ୍ନାଥ ମନ୍ଦିର, ସେଇ ସୋମନାଥ ମନ୍ଦିର ଭିତରେ ଅଛନ୍ତି ଜଗନ୍ନାଥ ମନ୍ଦିର। ଆଉ ଏଠି ହୁଅନ୍ତି ରାଧାକୃଷ୍ଣ ଅଛନ୍ତି। ରାଧାକୃଷ୍ଣ ମନ୍ଦିର ବି ବହୁତ ସୁନ୍ଦର ହେଇଛି। ଜାଗାଟା ଏତେ ପରିବେଶ ଏତେ ବହୁତ ଭଲ, ବହୁତ ସୁନ୍ଦର। ଦେଖନ୍ତୁ ଏଠି ଦେଖନ୍ତୁ, ଯିଏ ମୁଁ ଭାବୁଛି ଏଠି ଏତେ ଥୁଆ ହେଇଛି ସର୍ପମାନେ, କି କିଏ ମାନସିକ ପୁରା କରିକି ବୋଧେ ଥୁଆ ହେଇଛି। ଦେଖନ୍ତୁ ଏଠି ମା ପାର୍ବତୀ। ଏଠି ଉପରେ ଚଢ଼ିକି ଆସିବାକୁ ହେଉଛି। ଆଉ ଏଠା ଏମିତି ହେଇଛି ଏ ମନ୍ଦିରଟା, ଆମର ଯେମିତି ପୁରୀରେ ଜଗନ୍ନାଥ ମନ୍ଦିର ଯେମିତି ପଥର ସେଟ୍ ହେଇ ହେଇ କରାହେଇଛି, ଇଏ ମନ୍ଦିରଟା ବି ସେମିତି ପଥର ସେଟ୍ ହେଇଛି। କାହିଁ କେଉଁଠି ବି ପ୍ଲାଷ୍ଟର ହେଇନି, ସିମେଣ୍ଟରେ କିଛି ନାହିଁ। କିଛି ମୁହୂର୍ତ୍ତ ଆମେ ପୋଖରୀ କୂଳେ ବସିବାକୁ ଭାବିଲୁ ଯେ ମୋତେ ପୋଖରୀ କୂଳରେ ବସିବାକୁ ବହୁତ ଭଲ ଲାଗିଲା। ମୁଁ ସେଥିପାଇଁ ଆଙ୍କୁ କହିଲି ଚାଲ କିଛି ମୁହୂର୍ତ୍ତ ଆମେ ପୋଖରୀ କୂଳେ ବସିବା ସାଙ୍ଗ ହେଇକି। ସମସ୍ତେ ସାଙ୍ଗ ହେଇକି ଆମେ ବସିଲୁ, ଆଉ କିଛି ଫଟୋ ବି ଉଠେଇଲୁ, ଆଉ ରିଲ୍ସ ବି କଲୁ ଉଠେଇ। ତାପରେ ଆମେ ଘରକୁ ଆସିଲା ଆସିକୁ ଲୁନି ଆସିଯାଇଥିଲା। ମୁଁ ସ୍କୁଲରେ ମନା କରିଥିଲି ଲୁନିକି ବି ରାସ୍ତାରୁ ଆମେ ସ୍କୁଲ ନେଲୁ ତାଙ୍କ ସ୍କୁଲଠୁ। ଲୁନି ପଚାରୁଛି କୁଆଡ଼େ ଯାଇଥିଲ? ସ୍କୁଲ ଥିଲା ତ ତାକୁ ନେଇକି ନେଇଯାଇପାରିଲୁନୁ। ଆଉ ଲୁନି ପାଇଁ ତାକୁ ଏ ଶୁଆଟା ସେଠୁ କିଣିକି ନେଇକି ଆସିଲୁ ଆମେ। କିଛି ତ ଲୁନି ପାଇଁ ନେଇକି ଆସିବାକୁ ପଡ଼ିବ, ଛୋଟ ପିଲାଟା, ସେଥିପାଇଁ ଆମେ ଲୁନି ପାଇଁ ଶୁଆଟା ନେଇକି ଆସିଲୁ। ଆଉ ଏଥର ଆମେ ବାହାରିଲୁ ଘରକୁ, ଲୁନିକି ନେଇକି ହିଁ ଆମେ ଘରକୁ ଯିବାରୁ ବହୁତ ଲେଟ୍ ହେଇଯାଇଥିଲା। ସେତେବେଳକୁ ବାଜିଯାଇଥିଲା 12ଟା ହେଇଯାଇଥିଲା, ଆଉ ଆମେ ରୋଷେଇ ବି କିଛି କରିନଥିଲୁ। ଆସିକି ଆମେ ଆମ ଆପାର୍ଟମେଣ୍ଟରେ ପହଞ୍ଚିଗଲୁ। ସେଥିରେ ଆମେ ଘରକୁ ଯିବୁ ଆଉ ରୋଷେଇ ବସିବ। ସମସ୍ତଙ୍କୁ ବହୁତ ଜୋରେ ଭୋକ।
ଆମେ ରାସ୍ତାରେ କେଉଁଠି ଖାଇଥାନ୍ତୁ, ଯେହେତୁ ଆମେ ପିଆଜ ରସୁଣ ଖାଉନୁ କେଉଁଠି, ସେଥିପାଇଁ ଆମେ କେଉଁ ଜାଗାରେ ବି ଖାଇପାରିଲୁନୁ ବିନା ପିଆଜ ରସୁଣ। ସେଥିପାଇଁ ଯାହା ବି ଖାଇବୁ ଘରେ ହିଁ ଖାଇବୁ।
ଝିଅ, ଦ୍ୱାର ଖୋଲେ, ଦ୍ୱାର ଖୋଲେ, ଦ୍ୱାର ଖୋଲେ।
ଆମ ଘରକୁ ଆସିଗଲୁ। ପୁଣି ଆଗେ ଡୋର୍ ଖୋଲି ପୁରା ଆଗେ। ଏଥର ମୁଁ ରହୁଛି, ବାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସୋମନାଥ ମନ୍ଦିର କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ଯଦି ବା କିଛି ମୁହୂର୍ତ୍ତ ସମୟ ଆପଣଙ୍କୁ ମିଳେ, ନିଶ୍ଚୟ ସୋମନାଥ ମନ୍ଦିର ଯାଆନ୍ତୁ। ବହୁତ ସୁନ୍ଦର ଜାଗା, ବହୁତ ଶାନ୍ତି ଲାଗୁଛି, ଆପଣ ନିଜେ ହିଁ ଅନୁଭବ କରିପାରିବେ। ରହୁଛି, ବାଏ, ନମସ୍କାର।
ମିଟୁ।